ଏକ ସମ୍ବେଦନଶୀଳ ବିଷୟ। ଓଡ଼ିଶାରେ ଗଣତନ୍ତ୍ର କେମିତି ଅଛି ଯଦି ପଚାରିବା, ଦୀର୍ଘ ବହୁତ ମାସ ଧରି ଯେତେବେଳେ ଗଣତନ୍ତ୍ରର ପବିତ୍ର ଘର ବିଧାନସଭା, ବିଧାନସଭାରେ ଆମର ବାଚସ୍ପତି ନାହାନ୍ତି, ଏଇ ଶବ୍ଦରୁ ଆପଣ ବୁଝିପାରିବେ ଓଡ଼ିଶାରେ ଗଣତନ୍ତ୍ର ହିଁ ନାହିଁ। ଏକ୍ଜିକ୍ୟୁଟିଭ ଅଛନ୍ତି କିନ୍ତୁ ଗଣତନ୍ତ୍ର ନାହିଁ। ଆମର ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ Parliament is supreme, a state assembly in supreme. ଷ୍ଟେଟ୍ରେ state ଆସେମ୍ବଲିର ସ୍ପିକର ହିଁ ସୁପ୍ରିମ। ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ସମସ୍ତଙ୍କର ସହମତିରେ ସ୍ପିକରକୁ ନିର୍ବାଚନ କରାଯାଏ ଆଉ ଦୀର୍ଘ ମାସର ଅନୁପସ୍ଥିତି ଜଣେଇ ଦିଆଯାଏ ସରକାର ଦଳର ମାନସିକତା ଆଉ ସେମାନେ କେତେ ଗୁରୁତ୍ୱ ଦିଅନ୍ତି ସ୍ପିକରକୁ ଆଉ ଏ ଯୋଉ ବିଧାନସଭାକୁ। ଦୀର୍ଘ ଦିନର ଅନୁପସ୍ଥିତି, ସ୍ପିକର ଇଲେକ୍ସନ ନ ହେବା ଗତ ମନ୍ତ୍ରିମଣ୍ଡଳ ପରେ ଆଇନରୁ ଜଣେଇ ଦିଆଯାଏ ଯେ ସରକାର ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରକୁ ନଗଣ୍ୟ କରିଛନ୍ତି, ଗୌଣ କରିଛନ୍ତି ଆଉ ତାଙ୍କୁ ଧ୍ୟାନ ବି ଦଉନାହାନ୍ତି। ବିଧାନସଭା ଆସିବ ବାଧ୍ୟ ହୋଇକରି ବଜେଟ ସେସନ, ତାକୁ ବି ମାନେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକୁ ମଧ୍ୟ ସେମାନେ ଧ୍ୟାନ ଦେଲେ ନାହିଁ। ସ୍ଥିର କଲେ ସମସ୍ତେ ବିଧାୟକ, ବିଜେପିର କଂଗ୍ରେସ ଦଳର ବିଧାୟକମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଅନୁପସ୍ଥିତ ରହିବେ ବୋଲି ବାଧ୍ୟ ନିଷ୍ପତ୍ତି ନେଲେ, ବାଧ୍ୟ ହୋଇକରି ଗୋଟେ ଦିନ ବଦଳେଇକି ନିଷ୍ପତ୍ତି ନେଲେ ଯେ 22 ତାରିଖ ଦିନ ନିର୍ବାଚନ ହେବ। ସରକାରଙ୍କର ଏଇଥିରେ ଦିଟା ପ୍ରୋବ୍ଲେମ ଥାଏ ଯେ ଚିଫ ମିନିଷ୍ଟର ଡାଇରେକ୍ଟ ଯଦି ଇନଭଲ୍ଭ ହୁଅନ୍ତେ ଏ କଥା ଘଟତା ନାହିଁ, ଘଟତା ନୁହଁ। ଆର୍ ସେମାନେ ସମ୍ପୂର୍ଣ୍ଣ ଗଣତନ୍ତ୍ରକୁ ନିଜକୁ ନିୟନ୍ତ୍ରଣରେ, ବ୍ୟକ୍ତିଗତ ନିୟନ୍ତ୍ରଣରେ ରଖିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ସୁଫଳ ଫଳସ୍ୱରୂପ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୋର ଏହା ଧାରଣା। ଆଉ ରିଗାର୍ଡିଂ ଆପଣ ଯେଉଁ ପଚାରୁଛନ୍ତି ସୌମ୍ୟ ବାବୁଙ୍କ ଉପରେ, ସୌମ୍ୟ ବାବୁଙ୍କ ଉପରେ ଯାହା ଘଟଣା ଘଟୁଛି ବର୍ତ୍ତମାନ, ଯେହେତୁ ସିଏ କିଛି ସତ୍ୟ କଥା ତାଙ୍କର ଦଳ ପାଇଁ, ବିଜୁ ଜନତା ଦଳକୁ ସଂଗଠନ କରିବା ପାଇଁ କୌଣସି ପ୍ରକାର ଫୋରମରେ ସୁଯୋଗ ନ ପାଇବାରୁ, ଦଳୀୟ ଫୋରମରେ ସୁଯୋଗ ନ ପାଇବାରୁ, ମୁଖ୍ୟମନ୍ତ୍ରୀ ତାଙ୍କକୁ ସମୟ ସୁଯୋଗ ନ ଦେବାରୁ ବାଧ୍ୟ ହେଇ ଗୋଟେ ସମ୍ପାଦକୀୟ ଯେ ସମ୍ପାଦକ ଯିଏ ଅଛନ୍ତି ସମ୍ବାଦର ସମ୍ପାଦକ ହିସାବରେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ସେ କଲେ। ଯୋଉ କଥା କି ଆମର, ମୁଁ ଖାଲି ଗୋଟେ ବିଷୟରେ ଉଦାହରଣ ଦେବି। Boris Johnson British Prime Minister ଥିଲେ। କୋଭିଡ-19ରେ ସେ ଗୋଟେ ପାର୍ଟି କରିଦେଲେ, ଯୋଉ ପାର୍ଟିକୁ ଆଧାର କରି ତାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ଯେହେତୁ କମିଟି ଇନକ୍ୱାରି କଲା, ସେ କମିଟି ରିପୋର୍ଟ ଆଧାରରେ ସେ ହରାଇବାକୁ ପଡ଼ିଲା ପ୍ରଧାନମନ୍ତ୍ରୀ ପଦ। ପରେ ଋଷି ସୁନକ ବି ସେତେବେଳେ ଫିନାନ୍ସ ମିନିଷ୍ଟର ଥାନ୍ତି, ସେତେବେଳେ ବି ସେ ପାର୍ଟିରେ ଥିଲେ। ତାପରେ ପରେ ଲିଜ୍ ଟ୍ରସ୍ ହେଲେ। Liz Truss British Prime Minister ଯେତେବେଳେ ହେଲା ପରେ ସେ ଖାଲି ପାର୍ଲାମେଣ୍ଟରେ ତାଙ୍କର ହାଉସ୍ ଅଫ୍ କମନରେ ଗୋଟେ ଷ୍ଟେଟମେଣ୍ଟ ଦେଲେ regarding finance status of the Prime Minister, how to best management finance condition in ବ୍ରିଟିଶରେ। ତାପରେ ଷ୍ଟେଟମେଣ୍ଟ ଦେଲେ। କିନ୍ତୁ ଫିନାନ୍ସ ମିନିଷ୍ଟର ଯେତେବେଳେ ବଜେଟ ଦେଲେ, ସେ ବଜେଟକୁ ଆଧାର କରିକି contradictory statement between finance minister and Prime Minister ହେବା ପରେ ଲିଜ୍ ଟ୍ରସ୍ ଭଲ୍ୟୁଣ୍ଟାରିଲି 44 ଦିନ କେତେ ପ୍ରାୟ ପ୍ରଧାନମନ୍ତ୍ରୀ ଥିବା ସତ୍ତ୍ୱେ ବ୍ରିଟିଶ ପିପୁଲଙ୍କର contradictory approach in finance minister versus prime ମିନିଷ୍ଟରଙ୍କର as regarding economy matters ହେବା ପରେ ସେ ବାଧ୍ୟ ହୋଇକି ରିଜାଇନ୍ କଲେ। ପରେ ଋଷି ସୁନକ ହେଲେ। ମୁଁ ଏଇଠି ଋଷି ସୁନକ ଏବେ ବି ଜି-20ରେ ଆସିଲେ। ଜି-20ରେ ଋଷି ସୁନକ ଯେତେବେଳେ ଫେରିଲେ ବ୍ରିଟିଶ ପାର୍ଲାମେଣ୍ଟକୁ, ସେଇଠି ଅପ୍ରିୟ ପ୍ରଶ୍ନ ସବୁ ଏମ୍ପି ମାନେ ପଚାରିଲେ ଯେ ବିଭିନ୍ନ ବିଷୟ ନେଇକି, ଅର୍ଥନୀତି ହଉ, ଭାରତୀୟର ଗଣତନ୍ତ୍ର ହଉ, ଆଲୋଚନା କ'ଣ ହେଲା ହଉ, ବହୁତ କଥା ପଚାରିଲେ, ଯାହାକୁ ପ୍ରତ୍ୟେକ ଏମ୍ପିର ଉତ୍ତର ସେ ଦେବାକୁ ବାଧ୍ୟ ଆଉ ଦେଲେ ମଧ୍ୟ। That is a real democracy where MPs, MLA can approach, ask questions to the Chief Minister, Prime Minister, and Prime Minister and Chief Minister are bound to answer Each one. That is a real democracy, ଯୋଉଟାକି ବ୍ରିଟିଶର ପ୍ରାକ୍ଟିସରେ ଆମେ ଏବେ ବର୍ତ୍ତମାନ ଦେଖୁଛେ ଆଉ ଓପେନ କରି ଆପଣମାନେ ବି ଦେଖିପାରିବେ। ଏଇଠି କ'ଣ ହଉଛି? ଏଇଠି କ'ଣ ହଉଛି ନା, ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ନାହିଁ, ମୁଖ୍ୟମନ୍ତ୍ରୀ ହାଉସକୁ ଆସିବେ ନାହିଁ, ପ୍ରଶ୍ନ ଉତ୍ତର ପ୍ରଶ୍ନ ପଚାରିଲେ ତାକୁ ଆଗରୁ କୁହାଯାଇଥିବ ବିଧାୟକମାନଙ୍କୁ, ତମେ ହାଉସରେ ବସିବ ନାହିଁ ପ୍ରଶ୍ନ ସମୟରେ, ଯଦ୍ୱାରା କି ସେ ପ୍ରଶ୍ନଟା ଖସିଯିବ। ଏ ଯୋଉ କାର୍ଯ୍ୟକ୍ରମ ଆମର ଯୋଉ ବାବୁମାନେ କରୁଛନ୍ତି ସିଏମଙ୍କ ଅଫିସର, ଏଇଟା କାହା ସ୍ୱାର୍ଥରେ କରୁଛନ୍ତି? ରାଜ୍ୟର ସ୍ୱାର୍ଥ, ତାଙ୍କ ନିଜର ସ୍ୱାର୍ଥ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାର୍ଥ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଉଠୁନାହିଁ ୟା ପରେ। ଏ ଯୋଉ ଭଳି କାର୍ଯ୍ୟ, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା ଆଉ ଗୌଣ କରିବାର ଆଧାରରେ ବିଜୁ ଜନତା ଦଳ ତାଙ୍କ ବାପାଙ୍କ ନାଁରେ ଗଠନ କରାଯାଇଥିବା ଯୋଉ ଦୁର୍ଦ୍ଦଶ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଆ ଲୋକର ସ୍ୱାଭିମାନ ପରିଚୟ ଥିଲେ ଆଉ ଗଣତନ୍ତ୍ରକୁ ଭଲ ପାଇକି ସକାଳୁ ସେ 6ଟା, ରାତି 5ଟା ବେଳେ, ସକାଳ 5ଟା ବେଳୁ ଉଠି ଲୋକଙ୍କ ସାଙ୍ଗରେ କଥା ହେଉଥିଲେ, ଆଲୋଚନା କରୁଥିଲେ, ସାଧାରଣ ଲୋକଠୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ, ଏମଏଲଏ, ମନ୍ତ୍ରୀମାନଙ୍କ ସାଙ୍ଗରେ, ତାପରେ ନିଷ୍ପତ୍ତି ନେଉଥିଲେ ଆଉ ପ୍ରତ୍ୟେକ ଜିଲ୍ଲାକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଥିଲେ, ଡେରିଂରେ ଫେସ୍ କରୁଥିଲେ ଅପୋଜିସନକୁ। ଯିଏ ବି ତାଙ୍କୁ ଟେକା ପଥର ମାରୁଥିଲା ମଧ୍ୟ ତାକୁ ଡାକୁଥିଲେ, "ଏ ୟାଡା, କଣ ହେଲା ଟୁକା?" ଛାତ୍ର ନେତାମାନଙ୍କ ସାଙ୍ଗେ ଆମେ ବି ସେ ଦେଖିଛୁ ସବୁ କଲେଜ ଫଲେଜରେ, ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ନିଷ୍ପତ୍ତି ନେଉଥିଲେ, ପୋଲିସକୁ ନିର୍ଦ୍ଦେଶ ଦଉଥିଲେ, "ଆରେ, ସିଏ ଆମ ପିଲା, ସିଏ ଗାଳି କରୁଛି ମାନେ ତା ରାଗ ଅଛି, କଣ କଣ ମୁଁ ଭୁଲ କରିଛି, ମୋ କାମ ହେଇପାରେ ମୁଁ କରିପାରିନି, ସିଏ ମୋ ଉପରେ ରାଗିଛି, ସିଏ ମୋ ସାଙ୍ଗେ କଥା ହବ, ତମେ କିଏ କିଛି କରିବନି। That is a real democracy. ଲୋକ ଭଲ ପାଉଥିଲେ ବିଜୁ ପଟ୍ଟନାୟକ ସେଥିପାଇଁ।
ଉପରେ କାହିଁକି
ମୁଁ ସୌମ୍ୟ ବାବୁଙ୍କ ଉପରେ କାହିଁକି କହିବି? ସୌମ୍ୟ ବାବୁ ଏବେ ଫେସ୍ କରୁଛନ୍ତି। 2019-20ରେ ମୁଁ ଫେସ୍ କଲି। 2020ରେ ଯେତେବେଳେ ଘଟଣା ମୋ ସାଙ୍ଗରେ ଘଟିଲା, ଘଟଣା ତ ଘଟିଲା 2020 19 ଇଲେକ୍ସନ ପୂର୍ବରୁ, ଏ ଯୋଉ ପୁରୀର ତମର ଫେନି ଫନି ଇସ୍ୟୁରେ ମତେ ପଠେଇଥିଲେ, ଯୋଉ କୃଷ୍ଣ ପ୍ରସାଦ ବ୍ଲକ ସେପଟେ ଖାଇବା ପିଇବା ଦେବାରେ ଇସ୍ୟୁ ହେଇକି ନେଇକି ଆରମ୍ଭ ହେଲା। ସେଇଠୁ ଆରମ୍ଭ ହେବା ପରେ ତାଙ୍କେ ଯୋଜନା କଲେ, ଇଲେକ୍ସନ ରେଜଲ୍ଟ ବାହାରିଲା, ତାପରେ ମୋ ପ୍ରତି ଯୋଉ ଯୋଜନା ସବୁ କାର୍ଯ୍ୟକ୍ରମ କଲେ, ମୁଁ ସେଟା ଜାଣିପାରିଲି, କିନ୍ତୁ ମୁଁ ନୀରବ ରହିଲି। ମୋତେ ଯୋଜନା କେମିତି କଲେ? ପ୍ରଥମେ ସେ ଯୋଉ ସୂଚନା ଦେଲେ, 26 ନଭେମ୍ବରରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆରୋପ ଆସୁଛି ଯେ ଟାଟାରୁ ପଇସା, ଚାକିରି ଦେଇ ପଇସା ଖାଇଛନ୍ତି। 28, 29, 30ରେ ଗୋଟେ କିଏ ଗୋଟେ ଏଫଆଇଆର ଦେଲା, 3 ତାରିଖରେ ଆରେଷ୍ଟ କଲେ। ଆଉ ସୌମ୍ୟ ବାବୁ ଦେଖିଲେ କିଛି ପାରିପାରୁନାହାନ୍ତି ଯେ ସୌମ୍ୟ ବାବୁ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି। ପ୍ରଦୀପ ପାଣିଗ୍ରାହୀ ଆଗର ପଛରେ ସେମିତି ଯଦି 10ଟା ଷ୍ଟ୍ରଙ୍ଗ ଲୋକ ଥାନ୍ତେ ନା, ଯୋଉ ବିଧାୟକ ମାନେ ମୋ ସାଙ୍ଗରେ ଯୋଉ ଥିଲେ, ପାଞ୍ଚଟା ବି ଥାନ୍ତେ ନା, ହାତ ବି ମାରି ପାରିନଥାନ୍ତେ। ସୌମ୍ୟ ବାବୁ ଏବେ କିଛି କରିପାରିବେନି, ତାଙ୍କୁ ଡରେଇବେ ଏକା। ମୁଁ ଏବେ ବି କହୁଛି, ସୌମ୍ୟ ବାବୁଙ୍କୁ କିଛି ବି କରିପାରିବେନି। Soumya Patnaik is not a small man. ସିଏ ଜାନକୀ ବାବୁଙ୍କର ଜୁଇଁ ପୁଅ, ନିରଞ୍ଜନ ପଟ୍ଟନାୟକ ନିଜ ଭାଇ, ତାଙ୍କେ ସାତ ଭାଇ ପରା। ଓଡ଼ିଶାଟା ମିଶିଯିବେ, ସାତ ଜଣ ମିଶିଗଲେ ହଲଚଲ କରିଦେବେ। ଏ ଯୋଉ ଗାଣ୍ଡୁ ଡର ଆଗ କିଛି କାମ କରିବନି, ଦୁର୍ବଳିଆ ଡର ଆଗ ଯାକ। ଖାଲି ସାହସରେ ସୌମ୍ୟ ବାବୁ ଛିଡା ହେଲେ ହେଲା। ତାଙ୍କ ସାଙ୍ଗେ ପ୍ରଶାନ୍ତ ଜଗଦେବ ଅଛି, ସିଏ ବି ଦୁର୍ବଳିଆ ଲୋକ ନୁହଁ। ଏମିତି ବିଜୁ ଜନତା ଦଳରେ ତ 112ରୁ ମୁଁ ତ କହିବି 100ଟା ଲୋକ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ଖାଲି କହିପାରୁନାହାନ୍ତି, କାହିଁକିନା ତାଙ୍କର କିଛି ଦୁର୍ବଳତା ତାଙ୍କ ପାଖରେ ରହିଯାଇଛି। ହଁ, ନବୀନ ବାବୁ, ଖାଲି ନବୀନ ବାବୁଙ୍କୁ ଅନୁରୋଧ କରିବି, ଯଦି ସିଏ ସଚ୍ଚୋଟ ନେତା ହେଇଛନ୍ତି ଆଉ ଓଡ଼ିଶାର ଜନମାନସର ନେତା ବୋଲି ଆମେ କହି ଆସୁଥିଲୁ, ଆଉ ବର୍ତ୍ତମାନ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଆଉ ନେତାମାନେ କହୁଛନ୍ତି, ମନ୍ତ୍ରୀମାନେ, ତମେ ଖାଲି ଯଦି ଭଗବାନ ଜଗନ୍ନାଥଙ୍କ ନାଁରେ ଆଉ ଲିଙ୍ଗରାଜଙ୍କ ନାଁରେ ଶପଥ ନେଇ ଖାଲି କହିଦିଅ ଯେ ଆମେ ଏ ଇଲେକ୍ସନଟା ଫେର ୱେରେ ଲଢ଼ିବୁ, କୋ ପୋଲିସ ନାହିଁ, କୋ ଅଫିସରକୁ ଯୋଉ ସିଷ୍ଟମେଟିକ ଲଗେଇଛ, ସିଷ୍ଟମ କରି ପଠଉଛ, ମୁଁ ଜାଣିଛି ସେ ପାଠ ଆହୁରି କହିନି, ତା ସମୟ ଆସିଲେ କହିବି, ଏ ଯୋଉ ବନ୍ଦ କରିଦବ, 10ଟା ସିଟ୍ ଓଡ଼ିଶାରେ ଜିତିଲେ ହେଲା। ହେ, 10ଟା ସିଟ୍ ଜିତିବେନି। ଆଉ ତା ସହିତ କଂଗ୍ରେସ ବିଜେପି ବାଲା ଯୋଉ ଦଳମାନେ, ଅନ୍ୟ ଦଳମାନେ ଯୋଉମାନେ, ମୁଁ ଖାଲି ଦିଟା ଦଳ କହିଲେ ମତେ ଭାବିବେ ଯେ ମାନେ ତାଙ୍କ ସାଙ୍ଗରେ ଅଛନ୍ତି ବୋଲିକି, ଯୋଉ ଦଳମାନେ ଓଡ଼ିଶାକୁ ସେବା କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ନେତୃତ୍ୱ ବି ଦେଖାଇବାକୁ ପଡ଼ିବ। ନବୀନ ପଟ୍ଟନାୟକ କିଛି ତ ନେତୃତ୍ୱ ଦେଖେଇଛନ୍ତି, ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ସେଇ ଦଳମାନେ ତାଙ୍କର ନେତୃତ୍ୱ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଲୋକଙ୍କ ପାଖରେ ବଦ୍ଧ ପରିକର କିଛି ଇସ୍ୟୁକୁ ନେଇକି ଲୋକଙ୍କ ପାଖକୁ ଗଲେ ଲୋକଙ୍କର ଭରସା ବଢ଼ିବ ଆଉ ବିଶ୍ୱାସ ବଢ଼ିବ, ଆଉ ଲୋକ ନିଶ୍ଚୟ ଅନ୍ୟ ଦଳକୁ ଦେବେ। ଆଜି ଏ ବିଶ୍ୱକର୍ମା ପୂଜା ଅବସରରେ ମୁଁ ଆଜି କହିଦଉଛି, ବିଜୁ ଜନତା ଦଳ କିଛି ଆମର କରିଦେଇନି। ଆମର ମାନସିକତା, ଓଡ଼ିଆ ଜାତିର ମାନସିକତା, ଯୁବକମାନଙ୍କର ମାନସିକତା, ଆମର ନେତୃବୃନ୍ଦର ମାନସିକତା, ବିପକ୍ଷ ଦଳର ମାନସିକତା, ଗଣମାଧ୍ୟମର ବ୍ୟବସ୍ଥା, ଆମ ସମସ୍ତେ କିଛି ନା କିଛି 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 ଭୁଲ ଆମେ ସମସ୍ତେ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମକୁ ଏ ଅବସ୍ଥା ଦେଖିବାକୁ ପଡୁଛି। ତମେ ପଚାରେ ତମର ବି କିଛି ଭୁଲ ନଥିଲା, ମୋର ବୁଝିବାରେ କିଛି ଭୁଲ ଥିଲା, ସେଥିପାଇଁ ଲେଟ୍ ହେଲା। ମୁଁ ବି ଓପେନଲି କହିବି, ସମସ୍ତେ ଯଦି ଆମ ଭୁଲ ବୁଝାମଣାଟାକୁ ଯଦି ସୁଧାରି ଦେବା, ବ୍ୟବସ୍ଥା ସବୁ ଠିକ ହେଇଯିବ। ଯଦି ମୁଁ ବ୍ରିଟିଶର ଯୋଉ ଏକ୍ଜାମ୍ପଲ ଦେଇଥିଲି, ଆମେ ସମସ୍ତେ ସଚୋଟ ଭାବେ ଆମ କର୍ତ୍ତବ୍ୟ ଖାଲି କରିବା ନା, ଓଡ଼ିଶା ସୁଧାରିଯିବ ଆଉ ବିଜୁ ଜନତା ଦଳ ବି ସୁଧାରିଯିବ। ସିଏ ବି ଦଳ ନା, ଆମର ମୁଁ କୋଉ ଦଳ ବିରୋଧରେ ମୋର କିଛି ନାହିଁ, କିନ୍ତୁ ତାଙ୍କେ ବି ଗଣତାନ୍ତ୍ରିକ ପ୍ରକ୍ରିୟା କରନ୍ତୁ ନା। ସୌମ୍ୟ ପଟ୍ଟନାୟକକୁ ବାହାର କଲେ, ତାହିଁରେ ନବୀନ ବାବୁ ସାଇନ୍ କରିଦେଇଛନ୍ତି। ପ୍ରଶାନ୍ତ ଜଗଦେବକୁ ବାହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। ପ୍ରଶାନ୍ତ ଜଗଦେବଙ୍କର ଘଟଣାରେ ତାଙ୍କୁ ସସ୍ପେଣ୍ଡ କଲେ, ତାଙ୍କୁ ବହିଷ୍କାର ଆଜି ଡେଟ୍ରେ ବି କରିନାହାନ୍ତି। ସୌମ୍ୟ ବାବୁଙ୍କୁ ଦେଖ, ସିଏ ମୋର ଭଳିଆ କହିଲେ, ଦଳ ବିରୋଧରେ କହିଲେ, କେତେ କଥା କହିଲେ। କହୁଛି ଶୁଣ ହେ କଥାଟା, ମୂଳ କଥାଟା ଶୁଣୁନ ତମେ, ଇଆଡେ ସିଆଡୁ ପଚାରିଲେ କି ସବୁ ମୂଳଟା ଆଗେ ଶୁଣ ହେ। ତାଙ୍କୁ ବାହାର କଲେ, କଣ ବାହାର କଲେ? ବଡ ଷ୍ଟେପଟି ନେଇଗଲେ, ପୃଥିବୀ ପୃଷ୍ଠରେ ଷ୍ଟେପ୍ କିଏ ନେଇପାରିବେନି। ଉପସଭାପତିରୁ ଅପସାରି ଦେଲେ ତାଙ୍କୁ। କି ମାଡ଼ ହେ ତାଙ୍କର, ବିଜୁ ଜନତାର ମାଡ଼ଟା ଦେଖିକିରି ଓଡ଼ିଶା ଲୋକ କହିଲେ କି ଆକ୍ସନ ହେଲା ସୌମ୍ୟ ପଟ୍ଟନାୟକ ଉପରେ, ହଲଚଲ ହେଇଗଲା ରାଜ୍ୟ। ଏଇଟା ବିକଳିଆ ମାଡ଼ଟା। ଆଙ୍କେ କେଡେ ଡରୁଆ କାଡୁଆଟା ସେ ଏକ୍ସନରୁ ଜଣା ପଡିଯାଉଛି। ଆଙ୍କେ ଯଦି ସାହସ ଥାନ୍ତା ନା, ତାଙ୍କୁ ବହିଷ୍କାର କରି ଦେଖିଥାନ୍ତି। ସିଏ ତ କହୁଛନ୍ତି ତମେ କାଢିକି ଦେଖାଅ ନା, କାଢି ଦଉନ। ପାୱାରଫୁଲ ଲୋକ, ବଡ ତମ ପାପୁଲାର ଲୋକ, ତମ ପଛରେ ଲୋକ 4 କୋଟି ଲୋକ ଗୋଡଉଛନ୍ତି, ସବୁ ପରିବାର ତମର, ଆଉ କିଏ ନାହିଁ। ଆମେ ଦିଟା ଦି ଚାରିଟା ବିକିଳିଆ ବୁଲୁଛୁ, ତମ ନାଁରେ କହିଦଉଛୁ, ତମେ ତ ଏତେ ସଚୋଟ, କାଢିଦିଅ। ମୁଁ ଜାଣିବି ଯେ ତମେ ୟୁନିଫର୍ମ ପଲିସି ଆଡପ୍ଟ କରୁଛ ଯେ ପ୍ରଶାନ୍ତ ଜଗଦେବ କଲେ ସସ୍ପେଣ୍ଡ ହବ, ତାକୁ ବହିଷ୍କାର ବି କରିପାରୁନ, କାହିଁକି ନା ସିଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେ ତମର ଖୋର୍ଦ୍ଧାଟା ଲେଖା ଛିଡେଇ ଦଉଛି, ଖୋର୍ଦ୍ଧାଟା ଲେଖା ଛିଡେଇ ଦଉଛି। ଏମିତି ଦୁର୍ବଳିଆ ପିଲା ନୁହଁ ସିଏ। ଏକ୍ସପେଲ ଅର୍ଡରଟା ବାହାରିନି ନା, ଖାଲି ପିନାକୀ ବାବୁ କହିଦେଇଛନ୍ତି। କାଗଜରେ ଦେଖେଇଲେ ହବ ନା, ମଜାଟା କାଗଜରେ ଅଛି ନା, କିଏ ସାଇନ୍ କରି ପଠଉଛି। ଆଚ୍ଛା, ସମ୍ପୂର୍ଣ୍ଣ ଡାଉଟ ରହିବ। ଏବେ ଦେଖ, ଗୋଟେ କଥା ହବ, ଏଇଟା ସେନ୍ସିଟିଭ ହବ, ମ୍ୟାଟରଟା କହିବା ଉଚିତ ନୁହଁ। ଗତକାଲି ତ ସିଏମ୍ ପଳେଇବା କଥା ଦିଲ୍ଲୀ, କହିବା ଉଚିତ ନୁହଁ। Matter is so serious, it is personal matter. ମୁଁ କ୍ଷମା ମାଗିବି ଏ ଯୋଉ କଥାରେ କହିବା କଥା ନୁହଁ। ସିଏମ୍ ଫଙ୍କସନାଲ, ସିଏମ୍ ଗୋଟେ ଘଣ୍ଟାଏ ଖାଲି ଚାଲିବେ ବୋଲି ମୁଁ ଆଉ ଜାଣିଦେବି ଓଡ଼ିଶା ଠିକ ଅଛି, ଆଉ କିଛି। ଘଣ୍ଟାଏ ଖାଲି ଚାଲି ଚାଲି ବୁଲିବେ ସନ୍ଧ୍ୟାବେଳେ ଭୁବନେଶ୍ୱର ସହରରେ ଚାଲିକି ଲୋକ ସାଙ୍ଗରେ ବୁଲିବେ, କଥା ହେବେ, ମୋର ଆଉ କିଛି କହିବାର ନାହିଁ। ହାତ ଯୋଡ଼ି ସାଲ୍ୟୁଟ କରି ସମର୍ପଣ ହେଇଯିବ। ଘଣ୍ଟାଟେ ଚାଲିକିରି ଲୋକ ସାଙ୍ଗେ କଥା ହେଇଯାଆନ୍ତୁ ବିନା ପୁଲିସରେ। କଣ କରିବେ ନବୀନ ବାବୁ ବିଜୁ ବାବୁ ପୁଅଟାକୁ କଣ ଭୁଲ କରିଛନ୍ତି ସିଏ? ବୁଲନ୍ତୁ ନା, ଲୋକ ପଚାରିବେ ଆପଣ ଏଇଟା ଭୁଲ କରିଥିଲେ, ଆପଣ ଏଇଟା ଠିକ କଲେନି। ତାଙ୍କ ସାଙ୍ଗରେ ସିଭିଲ ଡ୍ରେସରେ ପୁଲିସ ରୁହନ୍ତୁ, କଥାବାର୍ତ୍ତା କରନ୍ତୁ ଲୋକ ସାଙ୍ଗରେ। ନାଇଁ ତମେ ଧୀର ସ୍ଥିର ପଚାର ବୋଲି ଲୋକ କଥାବାର୍ତ୍ତା କରନ୍ତୁ, ବସ୍ତି ଯାଆନ୍ତୁ। ଆଜି ଡେଟ୍ରେ ଭୁବନେଶ୍ୱର ଦେଖ, କଂଗ୍ରେସ ପିରିୟଡରେ ମୁଁ ଏଇଠି ଗୋଟେ କଥା କହିବି, କଂଗ୍ରେସ ପିରିୟଡରେ ବସ୍ତି ସବୁ ରେଗୁଲାରାଇଜେସନ ହେଇଥିଲା। ମତେ ସବୁ ଲୋକ ବସ୍ତି ଲୋକ ଆସିଥିଲେ, ଭୁବନେଶ୍ୱର ସବୁ ବସ୍ତି ଲୋକ ଆସିଥିଲେ। କିଛି କିଛି ଲୋକ ମତେ କହିଲେ ଯେ ଆଜ୍ଞା ଲାଷ୍ଟ ଗଭର୍ଣ୍ଣମେଣ୍ଟ ଆମକୁ ରେଗୁଲାରାଇଜେସନ କରିଥିଲା କଂଗ୍ରେସ ପିରିୟଡରେ। ମୋର ଅନୁରୋଧ ଯେ ନବୀନ ବାବୁ ଜାଗା ମିଶନ ଦଉଛନ୍ତି, ସେ ଜାଗା ମିଶନରେ ଜାଗା ଅଛି ନା ମିଶନ ଅଛି? ଡାବା ଅଛି ଆଉ କାବା କରୁଛନ୍ତି ଲୋକଙ୍କୁ। ଡାବାରେ ଲୋକ କାବା ଏମିତି ଡାବା ମାରୁଛନ୍ତି ସ୍କିମ୍ କରିକିରି, ଜାତିଟା ମାଟି ହେଇଗଲାଣି।
ସାର୍, କଣ ବର୍ତ୍ତମାନ ଭିଣ୍ଡିକ୍ଟିଭ ପଲିଟିକ୍ସ ଗୋଟେ ଆରମ୍ଭ ହେଇଛି କି?
ଏଇଟା କଣ ଏପଟୁ କଣ ଯେ ଆଗରୁ ତ ଅଛି।
ଏବେ ଦେଖୁନ, ବିଜୟ ମହାପାତ୍ର ଗୋଟେ ଆରମ୍ଭ କଲେ। ବିଜୟ ମହାପାତ୍ର କ'ଣ କରୁଥିଲେ କି? ପଲିଟିକାଲ ଆଫେୟାର କମିଟି ଥିଲେ, ବ୍ୟବସ୍ଥା ତାଙ୍କ ପାଖକୁ ଆରମ୍ଭ ହେଲା। ଦିଲ୍ଲୀପ ରାୟ ଥିଲେ, ତାଙ୍କୁ ଆଣିଥିଲେ। ରାମକୃଷ୍ଣ ପଟ୍ଟନାୟକ ଯାହାକୁ ହାତ ଧରି ଜିତେଇଥିଲେ, ସେ କ'ଣ ଛୋଟିଆ ଲୋକଟି ରାମକୃଷ୍ଣ ପଟ୍ଟନାୟକ? କମଳା ଦାସ, ତାଙ୍କ ନାଁରେ ଆରୋପ ଆଣିଲେ, କୋଉଠି ଭିଜିଲାନ୍ସରେ ପ୍ରୁଭ୍ ହେଇଛି କି? ରିପୋର୍ଟ ଆସିଲା କିଛି ଭିଜିଲାନ୍ସର? ହଁ, ପ୍ରଶାନ୍ତ ନନ୍ଦ ଭିଜିଲାନ୍ସରେ ହାୟର ଏଜୁକେସନ ମିନିଷ୍ଟର ଥିଲେ, RD minister ଥିଲେ, ତାଙ୍କ ନାଁରେ ଆରୋପ ଆଣିଲେ ପଇସା ଖାଇଦେଲେ ବୋଲିକିରି। ଭିଜିଲାନ୍ସରେ କିଛି ପ୍ରୁଭ୍ ହେଲା କି? ଲେଖା ଛିଡ଼େଇ ଦେଲେ, ଆଉଥରେ ମିଶିଗଲେ। ଯିଏ ମିଶିଲା ଲେଖା ଛିଡ଼ିଲା କି? ମତେ କାଲି ସକାଳୁ ଡାବା ମାରିଦେବ, କିସ କହିଦେବ, ପ୍ରଦୀପ ତମ କେସ୍ ଛିଡ଼େଇ ଦେବା, ଲେଖା ଛିଡ଼େଇ ଦେବା କି? ମାଟି हो जाएगा क्या सर हम? हैं, କେସ୍ ତମ କାହିଁ କରିଦେବ ମୋ ନାଁରେ? ତମେ ଏତେ କ୍ଲିନ୍। ଏ ଯୋଉ ବେଦାନ୍ତ ଇସ୍ୟୁରେ ପ୍ରଶାନ୍ତ ଭୂଷଣ ଏବେ ଆଇଥିଲେ। ପ୍ରଶାନ୍ତ ଭୂଷଣ କ'ଣ କହିଲେ? ପ୍ରଶାନ୍ତ ଭୂଷଣ କ'ଣ କହିଲେ ଯେ 8000 ଏକର ଜମି ସୁପ୍ରିମକୋର୍ଟ ରିଜେକ୍ଟ ହେବା ପରେ ଭିଜିଲାନ୍ସ ଆମର ବଡ଼ ଆଣ୍ଟ, ୱାର୍ଲଡ ଷ୍ଟାଣ୍ଡାର୍ଡ, କୋଉ ୱାର୍ଲଡରେ ଏମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ନାହିଁ। ତାଙ୍କେ ଫେୟାର, ଏକଦମ ଫେୟାର ବୁଝେଇବେ ଧରିଲେ ସେଇଟା। କିନ୍ତୁ ଭିଜିଲାନ୍ସ କେସ୍ଟି କରିପାରିଲେ ଯେ ଏ ଟଙ୍କା କାରବାର ଯାହା ହେଇଛି ବେଦାନ୍ତ ଡିଲ୍ଟାରେ, ଗୋଟେ କେସ୍ଟି କରିଦଉନ, ସିଏମ୍କୁ ଏନକ୍ୱାରି କର। ମୋ ଉପରେ ଯୋଉ 25 ତାରିଖ ଘଟଣା ଘଟିଲା, ମୁଁ ଏତେ ଲେଟର ଲେଖିକି ଦେଲି। ହାଇୱେରେ ପୋଲିସ ପ୍ରେଜେନ୍ସରେ ହାଇୱେଟାକୁ restriction National Highway Authority Act ଅନୁଯାୟୀ ହବା ଉଚିତ ନୁହଁ। ପୋଲିସ ପ୍ରେଜେନ୍ସରେ ଲୋକ ଅବଷ୍ଟ୍ରକ୍ସନ କଲେ, ତା ଉପରେ କିଛି ଇନକ୍ୱାରି ହବନି, ଆକ୍ସନ ହବନି? ପୋଲିସ ସୋମୋଟୋ ଆକ୍ସନ କରୁନାହିଁ। ମୋ ଉପରେ ଅଣ୍ଡା ମାଡ଼ ହେଲା, 307 ଲାଗିଲେନି ତ? ଖାଲି ସିଏମ୍ ହେଲେ ଅଲଗା କିଏ? କ'ଣ ସିଏମ୍ ଏକ୍ସଟ୍ରାଅର୍ଡିନାରୀ ଲୋକଟା କିଏ? ଆଁ, ଏବଭ କନଷ୍ଟିଟ୍ୟୁସନ ତାଙ୍କ ପ୍ରୋଭିଜନ ତାଙ୍କର କ'ଣ ଲେଖା ହେଇଛି ଇଣ୍ଡିଆନ ସମ୍ବିଧାନର ଉପରେ କି ତାଙ୍କେ? ଆଁ, ନା ଆମ ଜୀବନର କିଛି ଭ୍ୟାଲ୍ୟୁ ନାହିଁ? ସେଦିନ ମତେ ଏଟା କରି ମାରି ଦେଇଥାନ୍ତେ ମତେ। ମୋର ପୁରା ସୂଚନା ମୁଁ ପରେ ପାଇଲି ଯେ ଦି ତିନିଟା ଜାଗାରେ ତାଙ୍କେ ପୁରା ବନ୍ଦୋବସ୍ତ କରି ରଖିଥିଲେ। ଆଉ ସେଦିନ ଜଗନ୍ନାଥ ଆଉ ଲିଙ୍ଗରାଜ ମତେ ମୁକ୍ତି କରି ଆଣିଛନ୍ତି।
ହଠାତ୍ ଗୋଟେ କିଛି ନଥିଲା, ହଠାତ୍ ଗୋଟେ ଇଓଡବ୍ଲ୍ୟୁରେ କେସ୍ ଦେବା ତାଙ୍କ ସମୁଦୀଙ୍କ।
ଏଇଟା ତ ନର୍ମାଲ କଥା। ଏତେ ଡରୁଛନ୍ତି କାଣି ତପନ ବାବୁ କି? କଣଟା ହେଇଯିବ କି ତାଙ୍କର? EOW ଡରିବ? ସୌମ୍ୟ ବାବୁଙ୍କ ଉପସଭାପତିରୁ କାଢିଦେଲେ ଓଡ଼ିଶା ସେବା କରିବେ କିଆ? ଜାନକୀ ଆମକୁ ଜୁଇଁ ପୋତି ଯିଏ, ହାଁ, ଜାନକୀ ଆକୁ ଜୁଇଁ ପୋତି ଭାବି ମୁଖ୍ୟମନ୍ତ୍ରୀ ବୋଲି ଆଶା କରୁଛନ୍ତି। ଆଉ ସଂଗ୍ରାମ କରିବାକୁ ପଡିବ, ସେମିତି ତ୍ୟାଗ ସେମିତି ରହିବାକୁ ପଡିବ, ଓଡ଼ିଶାକୁ ଏକତ୍ରିତ କରିବାକୁ ପଡିବ। ମାନ୍ୟବର ବହୁତ ମୁଖ୍ୟମନ୍ତ୍ରୀଙ୍କ ପିଲାମାନେ ଅଛନ୍ତି ଓଡ଼ିଶାରେ, କାହିଁ ନୀରବ ବସିଛନ୍ତି କି ସେମାନେ? କଣ ସ୍ୱାର୍ଥ ପାଉଛନ୍ତି? MP MLA ହେବା ପାଇଁ? ଓଡ଼ିଶା ମାଟିର ସେବା ପାଇଁ କଣ ତାଙ୍କ ଦାୟିତ୍ୱ ନାହିଁ? କରୁନାହାନ୍ତି କାହିଁ? ସମସ୍ତେ ବାହାରନ୍ତୁ, ଦେଖିବା କେମିତି ସଂଗଠନ ହବ ନାହିଁ। ଆଉ ଯଦି ନୀରବ ବସିବେ ଓଡ଼ିଶା ମାଟିରେ କିସ ଆମକୁ କଣ ମିଳିବ ରେ? କିସ ହଉଛି ହଉ, ଆମକୁ ତ କିସ ଗୋଟେ ମିଳିଛି, ଆଉ ଲେଖା ଛିଡ଼େଇ ଦେବା, ଆଉ ଛିଡ଼େଇ ଦିଅ, ଆମର କଣ କହିବାର ଅଛି?
ଭାଇନା, ସୌମ୍ୟବାବୁଙ୍କ ସହିତ କଣ ସବୁ ବିଜେପିର ବିଧାୟକ ମାନେ ବି ଅଛନ୍ତି, ସାଇଲେଣ୍ଟ ସମର୍ଥନ ଦଉଛନ୍ତି?
ସୌମ୍ୟ ବାବୁ କାହିଁ ସାଙ୍ଗରେ ରହିବା? ସୌମ୍ୟ ବାବୁ କାହାକୁ ସାଙ୍ଗରେ ସମ୍ପର୍କ ରଖି ଯୋଗାଡ଼ କରିଥିବେ ବୋଲି ରହିବେ, ମୁଁ ତାଙ୍କରେ କହିପାରିବିନି। କିନ୍ତୁ ବିଜୁ ଜନତା ଦଳରେ 112 ବିଧାୟକରୁ ନିଜର କନସାଇନ୍ସ ଅନୁସାରେ 110 ତ କାନ୍ଦୁଛନ୍ତି, ଦିନ ରାତି କାନ୍ଦୁଛନ୍ତି, ଏକ୍ସପ୍ରେସ କରିପାରୁନାହାନ୍ତି, ଲୁହଟା ଶୁଖିଗଲାଣି ତାଙ୍କର, ଆଉ କହିପାରୁନାହାନ୍ତି। କହିଲେ କିଳା, ନ କହିଲେ କିଳା, ଏମିତି କଷ୍ଟରେ ଅଛନ୍ତି। ଆଉ ତାଇରୁ ଯିଏ ସବୁଠୁ ବଡ଼ ସଂଗଠକ ଯିଏ, ତାଙ୍କର କଷ୍ଟ କାହାକୁ ନାହିଁ, ତାଙ୍କୁ କାର୍ତ୍ତିକ ମାଟି କରିଦେଲାଣି ପୁରା। ଆରେ ମିଛ କହୁନି, ତାଙ୍କୁ ଏମିତି ଭାବେ ବ୍ୟବହାର କରିକିରି ଆଶା ଦେଖିକି ତାକୁ ନଷ୍ଟ କରିଛି। ସେ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କର ପୁଅ, ଯାହାର ସଂଗଠନ ପାଇଁ ସାରା ଓଡ଼ିଶା ଆଜି ଜନତା ଦଳ ଇଏ କରିଥିଲେ, ନଷ୍ଟ କରିଦେଲା କାର୍ତ୍ତିକ। ତାଙ୍କେ ବଣ୍ଡିଂ ହେଲେ, ଲେଖା ଛିଡ଼େଇ ଦେଲା ତାଙ୍କର। ସେ କଥା ମୁଁ ଆଗରୁ ପୂର୍ବରୁ କହିଥିଲି, ମାଟି ହୋ ଯାଏଗି ହେଇଗଲା। ଏବେ କଣ ତାଙ୍କର ଥିବ ମୁଁ ଜାଣିନି, କିନ୍ତୁ ଏ ଯାକ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ମୋର ଅନୁରୋଧ ସମସ୍ତଙ୍କୁ ଯେ ଗଣତନ୍ତ୍ରୀ ସମସ୍ତଙ୍କର ସଂଘ ଅଛି, IAS officer ମାନଙ୍କ ସଂଘ ଅଛି, ଟିକେ ହାତ ବାଜିବ ନା ସଂଘ ଆମର ବାହାରି ପଡ଼ିବ। ଅମଲାତନ୍ତ୍ରର ସଂଘ ଅଛି, ସମସ୍ତଙ୍କ ସଂଘ, ସାମ୍ବାଦିକର ସଂଘ ଅଛି, MLA ମାନଙ୍କର ସଂଘ ନାହିଁ। ଯୋଉଦିନ MLA ମାନଙ୍କର ସଂଘଟା ହେଇଯିବ, ଇରେସ୍ପେକ୍ଟିଭ ପାର୍ଟିର, 2 ମିନିଟ ଲାଗିବନି, ଗଣତନ୍ତ୍ର ସବୁ ବାଲାନ୍ସ ହେଇଯିବ। ମୁଁ ଖାଲି ଅନୁରୋଧ କରିବି ଯେ ସବୁ ଦଳର ଖାଲି ଗୋଟେ ସଂଘ, ଏମଏଲଏ ମାନଙ୍କର ସଂଘ ହଉ ଯେ ଯୋଉ ଏମଏଲଏଙ୍କ ଉପରେ ଆରୋପ ଆସୁଛି ତାଙ୍କେ ତର୍ଜମା କରନ୍ତୁ। କାହିଁକି ନା ଦେଖ, ପାର୍ଲାମେଣ୍ଟରେ ଜେପିସି କରନ୍ତି, କମିଟି କରିକିରି କାହା ଉପରେ ଆରୋପ ଆସିଲା ତାଙ୍କେ ବୁଝନ୍ତି। ଯଦି ପାର୍ଲାମେଣ୍ଟ କମିଟିର ସେତିକି ଏକ୍ସପର୍ଟିଜ ଅଛି, ତାଙ୍କେ ତର୍ଜମା କରିକିରି ଜେପିସି ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ନେଉଛନ୍ତି। ଏଇଟା ଆସେମ୍ବଲି କମିଟି କରୁନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ଉପରେ ଆରୋପ ଆସିଲା, 10ଟି ଆରୋପ ଆସିଛି, ପଇସା ଖାଇଦେଇଛି, ଚୋର କାମ କରିଛି, ରେପ୍ କରିଛି, ମର୍ଡର କରିଛି, କାହାଠୁ ଜବ୍ କରିଦେଲି କହିଛି। 5 ଜଣ ବିଧାୟକ ବସିବେ, ଏମଏଲଏଙ୍କ କଥା ଏମଏଲଏ କଥା ଡିସାଇଡ୍ କରିବେ, ତାହିଁରେ ଆଲୋଚନା ହେଇଥାନ୍ତା। ଖାଲି ଏମଏଲଏଙ୍କର ଖାଲି ସଂଗଠନ ଗଠନ ହେଇଯାଉ, ଦେଖିବ ସବୁ ଆଗ ଯୋଉ ସଂଘ ଫଙ୍ଗ ଯେତେ ହଉନାହାନ୍ତି, ଶୁକୁଲା ଖଡ଼ଖଡ଼ ସବୁ ଲେଖା ଛିଡ଼ିଯିବ ସେଇଠି ସେଠି।
ଆପଣ ତାର ନେତୃତ୍ୱ ନେଇକି ବିଧାନସଭା ଅଛି, ଆପଣ ସମସ୍ତଙ୍କ ପାଖରେ ପହଞ୍ଚିବେ, କାହିଁକିନା ଯେହେତୁ ଗଣତନ୍ତ୍ର।
ମୁଁ ଏତେ ତ କହିଲା ପରେ ନେତୃତ୍ୱ ଆଉ କଣ ନବାର କି? ମାନେ ନେତୃତ୍ୱ ନେଲେ ଓଡ଼ିଶାରେ ଯୋଉ ନେତୃତ୍ୱ କଥାଟା କହୁନ କି, ନେତୃତ୍ୱ କଥା ହେଲେ ତାଙ୍କେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି। ମୁଁ ସେଇ ନେତୃତ୍ୱ ବ୍ୟବସ୍ଥା ଭିତରେ ମୋର ନାହିଁ ସେମିତି କିଛି। ମୋର ଯାହା ସୂଚନା ଦଉଛି, ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ, ଜଗନ୍ନାଥଙ୍କ ପାଇଁ, ଲିଙ୍ଗରାଜଙ୍କ ପାଇଁ, ଆମର ଭାଷା ପାଇଁ, ଆମର ଯୁବକମାନଙ୍କ ପାଇଁ, ଏତିକି କଥାକୁ ଯଦି ସେମାନେ ବିଚାର କରିବେ ଆଉ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯଦି ନିଷ୍ପତ୍ତି ନେବେ, ଏମଏଲଏ ମାନେ ଗୋଟେ ଆସୋସିଏସନ କରିଦିଅନ୍ତୁ। ଆସନ୍ତା ବିଧାନସଭା ହବ, ସ୍ପିକର ଇଲେକ୍ସନ ପରେ ପରେ ସମସ୍ତେ ବସାଇକିରି ଆମେ ଗୋଟେ ଆସୋସିଏସନ କରିବା, ଇରେସ୍ପେକ୍ଟିଭ ଅଫ ପାର୍ଟି ଆଫିଲିଏସନ। ଆମେ ଗୋଟେ ଆସୋସିଏସନ ରହିବ, ଯୋଉ ଦଳରେ ହଉଛି ହଉ, କିନ୍ତୁ ଏମଏଲଏଙ୍କ ଉପରେ ଯୋଉ ଆରୋପ ଆସୁଛି, ସରକାର ଯୋଉ ଆଣୁଛନ୍ତି, ତାର ତର୍ଜମା ଏମଏଲଏ ମାନେ ହିଁ କରିବେ, ସରକାର କରିବେ ନାହିଁ। ସେଇଟା ଆସେମ୍ବଲି ନିଷ୍ପତ୍ତି ନେବ, ସ୍ପିକରଙ୍କ ଆଧାରରେ ହବ। ଏତିକି ଲେଖାଟା ଛିଡି ଦିଅ ନା, ଆଙ୍କର ଗଣତନ୍ତ୍ର କେମିତି ସିଧା ହବନି ମୁଁ ଦେଖିବି।